ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ ଜିଲ୍ଲାର ନୋଡାଲ ଅଫିସର ଅଛି। ଏଠି DSP headquarter କାମ କରୁଛି। ଆଉ ଆଜି ଆମେ ସାଇବର ଯେଉଁ ରଥ ବୁଲୁଥିଲା ସବୁ ଗାଁ ଗାଁ, ଗଳି ଗଳି, ଆଉ ସବୁ ଏରିଆ ଟଚ୍ କରୁଥିଲା, ପ୍ରତି ୱାର୍ଡ଼, ଆଉ ଯେତେ ଆଶାକର୍ମୀ ସମସ୍ତଙ୍କୁ, ମାନେ ଯେତେ NSS, NCC ସମସ୍ତଙ୍କୁ ଆୱେର୍ କରିଛୁ। ପ୍ରତି ଗାଁ, ପ୍ରତି ସ୍କୁଲ, ସବୁଠି ଯାଇକି ଆୱେର୍ କରିଛୁ। ଆଜି ଆମେ ଶେଷ ପର୍ଯ୍ୟାୟରେ ଆଜି କ୍ଲୋଜିଂ ସେରେମନି ଥିଲା। ଆମର SP sir ଆଉ ଅନ୍ୟ ଅଫିସରମାନଙ୍କ ଗହଣରେ ଆମର ବହୁତ ୟୁଥ୍ ପିଲାମାନେ ବି ଆସିଥିଲେ। ଆଜି ଆମେ ସାଇବର ରଥକୁ ବିଦାୟ ଦେଇଛୁ, ଜିଲ୍ଲାରୁ ସେ ଫେରିଯାଇଛି। ଆଉ ଆମେ ଆଶା କରୁଛୁ ପିଲା ମାନେ ଲୋକମାନେ ନିଶ୍ଚୟ ସଚେତନ ହେବେ ଆଉ ସୁରକ୍ଷିତ ରହିବେ।
ଆଜି ଯେଉଁ ସାଇବର କ୍ରାଇମ୍ ଆୱେରନେସ୍ କ୍ୟାମ୍ପେନ୍ ଆମେ ଜିଲ୍ଲାରେ ଚଲାଇଥିଲୁ, ସେ କ୍ୟାମ୍ପେନ୍ ଆଜି ଶେଷ ହେଇଯାଇଛି। ଆଉ ଆମେ ଗୋଟିଏ ପ୍ରୋଗ୍ରାମ୍ କରିକି ଯେଉଁ ସାଇବର କ୍ରାଇମ୍ ଆୱେରନେସ୍ ପାଇଁ ଯେଉଁ ରଥ ଆସିଥିଲା, କଷ୍ଟମାଇଜ୍ ରଥ, ଆଉ ସାଇରା ଯେଉଁ ଆମର ସାଇବର କ୍ରାଇମ୍ ଆୱେରନେସ୍ କ୍ୟାମ୍ପର ଥିଲା ଗୋଟେ ମ୍ୟାସ୍କଟ୍, ସେ ମ୍ୟାସ୍କଟ୍କୁ ବିଦାୟ ଦିଆଯାଇଛି। ତ ଆପଣ ଦେଖିବେ, ଗତ 15 ଦିନରେ ଆମ ଜିଲ୍ଲାରେ ସବୁ ବ୍ଲକ, ସବୁ ଥାନା और ମୋଟାମୋଟି ସବୁ ବଡ଼ ବଡ଼ ଗାଁ ଭିତରେ ଆମର ସାଇବର କ୍ରାଇମ୍ ରଥ ପହଞ୍ଚିଛି। ରଥ ପହଞ୍ଚିକି ତା ଭିଡ଼ିଓ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ, ନାଚ ଗୀତ ଇଏ ମାଧ୍ୟମରେ ଯେଉଁ ଆୱେରନେସ୍ ମେସେଜ୍ ଥିଲା, ଯେଉଁ ସନ୍ଦେଶ ଥିଲା କି ଆମେ ନିଜେ ଆୱେର୍ ହେଇକି ସାଇବର କ୍ରାଇମ୍ ଠାରୁ ବଞ୍ଚିପାରିବୁ। ଆମେ ଯେଉଁ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଟିପ୍ସ ଅଛି, ସେ ଟିପ୍ସ ଆମେ ନିଜେ ଜାଣିକି ଆମ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ତାଙ୍କୁ ଆମେ କହିବୁ। ଆଉ ଯେମିତିକି ଇଏ କ୍ରାଇମ୍ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇକି ସତର୍କ ଓଡ଼ିଶା और ସଶକ୍ତ ଓଡ଼ିଶା ଆମେ ତିଆରି କରିବୁ। ତ ମୁଁ ଭାବୁଛି ଇଏ କ୍ୟାମ୍ପେନ୍ ଠାରୁ ଆମେ ମ୍ୟାକ୍ସିମମ୍ ପପୁଲେସନ୍ କଭର୍ କରିବା ପାଇଁ ଚେଷ୍ଟା କରାହେଇଛି। କଲେଜ ଷ୍ଟୁଡେଣ୍ଟସ୍, ଗ୍ରାମ ପଞ୍ଚାୟତ ଲେଭେଲ୍ ୱାର୍କର୍ସ, ବିବିଧ ମହିଳା ଗୋଷ୍ଠୀମାନେ, ଓଲ୍ଡ ପିପଲ୍, ଯେଉଁମାନେ ଭଲନେରେବଲ୍ ଅଛନ୍ତି ସାଇବର କ୍ରାଇମ୍ରୁ ଆଟାକ୍ ହେବା ପାଇଁ, ତାଙ୍କଠୁ ମେସେଜ୍ ଦିଆଯାଇଛି। ଆମର ଟାଉନରେ ଆପଣ ଦେଖିବେ ବହୁତ ମସଜିଦ୍ ମାନେ, ମସଜିଦରେ ମେସେଜ୍ ଦିଆଯାଇଛି। ତ ଯେଉଁ ଡିଫରେଣ୍ଟ କ୍ଲାସେସ୍, ଡିଫରେଣ୍ଟ ଯେଉଁ ଲୋକ ଅଛନ୍ତି, ଯେଉଁମାନେ କି ଶିକାର ହେଇପାରିବେ, ତାଙ୍କୁ ମେସେଜ୍ କରିବା ପାଇଁ, ମେସେଜ୍ ପହଞ୍ଚାଇବା ପାଇଁ ଚେଷ୍ଟା କରାହେଇଛି। ମୁଁ ଭାବୁଛି ଏ ମେସେଜ୍ ମାଧ୍ୟମରୁ ଆମର ପବ୍ଲିକ୍ ଭିତରେ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଯେଉଁ ଷ୍ଟେପ୍ସ ନେବାର ଅଛି, ସେ ଷ୍ଟେପ୍ସ ବିଷୟରେ ଆୱେରନେସ୍ ବଢ଼ିବ। ଆମର ସାଇବର କ୍ରାଇମ୍ 24 ଘଣ୍ଟା ପାଇଁ ଯେଉଁ ହେଲ୍ପଲାଇନ୍ ତିଆରି ହେଇଛି 1930, ସେ ହେଲ୍ପଲାଇନ୍ ନମ୍ବର ସମସ୍ତେ ଜାଣିବେ। ଆଉ ଯଦି କିଛି କାହାକୁ କିଛି ଇସ୍ୟୁ ହେଲା, ସେ ଫୋନ୍ ନମ୍ବରକୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ତାଙ୍କର ଅସୁବିଧା ସୁବିଧା ଅସୁବିଧା କହିପାରିବେ। ଆଉ ଯେଉଁ ଫାଇନାନ୍ସିଆଲ୍ ଲସ୍ ହେଇଥିବ ୟା କିଛି ୱେବସାଇଟ୍ରେ ୟା ଇଣ୍ଟରନେଟ୍ରେ କିଛି ଜିନିଷ ଯାଇଥିବ, ସେଟା ବି ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବା। ତ ଇଏ ଷ୍ଟେପ୍ସ ନେଇକି ସାଇବର କ୍ରାଇମ୍ରେ ଗୋଟେ ଜିନିଷ ଅଛି କି ଲୋକ ଲଜ୍ଜାରେ କିଛି କହୁନାହାନ୍ତି ୟା କିଛି ଆୱେର୍ ନହେଲେ ମାନେ କିଛି ସେୟାର କରୁନାହାନ୍ତି ଜିନିଷ। ତ ମୁଁ ଚାହୁଁଛି କି ଯେଉଁ ଯେଉଁ କିଛି କାହାକୁ ଇନସିଡେଣ୍ଟ ହେବ, ସେମାନେ ସାଇ ନ ହେଇକି ଇନସିଡେଣ୍ଟ ଜଣାଇବେ। ହେଲ୍ପଲାଇନ୍ ନମ୍ବର ଅଛି 1930, ପ୍ଲସ୍ ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ଆପଣ କେସ୍ ଦେଇପାରିବେ। ଥାନାରେ ବି ଆସିପାରିବେ। ଥାନାରେ ଆସିଲେ ବି ଆମେ ସେ କମ୍ପ୍ଲେଣ୍ଟର ସମାଧାନ କରିବାକୁ ଚେଷ୍ଟା କରିବୁ। ତ ଇଏ ସବୁ ଷ୍ଟେପ୍ ନେଇକି ମୁଁ ଭାବୁଛି କି ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ ଅଛନ୍ତି, ସେ ସାଇବର କ୍ରାଇମ୍ ଠକ ଠାରୁ ନିଜକୁ ବଞ୍ଚେଇ ପାରିବେ। ବଞ୍ଚେଇ ପାରିକି ଆଉ ତା ବିଷୟରେ ଯେଉଁ ଷ୍ଟେପ୍ସ ନେବା ପାଇଁ ଅଛି, ଯେଉଁ ସିଷ୍ଟମ୍ କରାହେଇଛି, ସାଇବର crime helpline number plus ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆଉ ଆମର ଥାନାମାନେ, ଏ ତିନି ତିନି ଲେଭେଲରେ କରିକି ଆମେ ସାଇବର କ୍ରାଇମ୍କୁ ଅପରାଧ ରୋକିବା ପାଇଁ ଚେଷ୍ଟା କରିପାରିବୁ और ଆମର ପବ୍ଲିକକୁ, ଜନସାମାନ୍ୟମାନଙ୍କୁ ସାଇବର କ୍ରାଇମ୍ ଠାରୁ ସୁରକ୍ଷିତ ରଖିବା ପାଇଁ